ସେମିଷ୍ଟାର ଅଛି 17 ତାରିଖ, ମୁଁ ଯାଇ ବି ପାରୁନାହିଁ କେବଳ ଏଇ ଯେଉଁ ଷ୍ଟ୍ରାଇକ୍ ପାଇଁ। ମାନେ ଏତେ ପ୍ରୋବ୍ଲେମ୍ ରହୁଛି, ଷ୍ଟ୍ରାଇକ୍ ହେଉଛି, ରାସ୍ତାରେ ଛାଡ଼ୁନାହାନ୍ତି, ମେଡ଼ିକାଲ କହିକି ଆସିବାକୁ ପଡ଼ୁଛି କି। ମୋତେ ଲାଗୁନି ଏଇଟା ଏତେ ଜଲ୍ଦି ସରିବ ବୋଲି। ଆମେ 2 ଡେଜ୍ ହେଲା ଏତେ ହଇରାଣ ହେଲୁଣି। ମୁଁ ତ ଆଜି ଭାବି ବି ନଥିଲି ବସ୍ ଆସି ଆଜି ଆସିକି ଯିବି ବୋଲି ବସ୍ରେ।
ଆସିଛନ୍ତି ଆଉ କ'ଣ ସମସ୍ୟା ରହିଛି? ଯେତେବେଳେ ଡ୍ରାଇଭର ସଂଘଙ୍କ ଆନ୍ଦୋଳନ, ଆପଣ ମଧ୍ୟ ହଇରାଣ ହରକତ ହେଉଛନ୍ତି। କେଉଁ କେଉଁ ସ୍ଥାନକୁ ଯିବାକୁ ଚାହୁଁଥିଲେ?
ମୁଁ ଭଦ୍ରକରୁ ଆସିଛି, ବ୍ରହ୍ମପୁର ଯିବାକୁ ଚାହୁଁଛି, କିନ୍ତୁ ମୁଁ 2 ଡେଜ୍ ହେବ ଫେରିକି ଆସିପାରୁନାହିଁ। ମୋର ସେମିଷ୍ଟାର ଅଛି 17 ତାରିଖ, ମୁଁ ଯାଇ ବି ପାରୁନାହିଁ କେବଳ ଏଇ ଯେଉଁ ଷ୍ଟ୍ରାଇକ୍ ପାଇଁ। ତ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି କି ଏ ଜିନିଷଟାକୁ ଜଲ୍ଦି ଇଏ କରିବେ, ସମାଧାନ କରିବେ। ମୋ ଭଳି ଷ୍ଟୁଡ଼େଣ୍ଟ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ଆଉ ଏଇ ତ ମୋତେ ଲାଗୁଛି କି ମିଡ଼ିଆ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି କି ଗଭର୍ଣ୍ଣମେଣ୍ଟକୁ ଆମ କଥା ଜଣେଇ ପାରୁନି କି ଆମେ ଏଠି କେତେ ପ୍ରୋବ୍ଲେମରେ ପଡ଼ୁଛୁ। 2 ଡେଜ୍ ହେବ ମୁଁ ବହୁତ ହଇରାଣ ହେଉଛି, ମୋ ବାପା ବି ମୁଁ ଫାଷ୍ଟ ଆସିଲି, ବହୁତ ହଇରାଣ ହେଇକି ଆସିଲି ଭୁବନେଶ୍ୱର।
କେଉଁଠି ରହୁଛନ୍ତି ଆପଣ?
ଭୁବନେଶ୍ୱରରେ ରହିଛି ମୁଁ 2 ଡେଜ୍ ହେଲା।
ଭୁବନେଶ୍ୱର କେଉଁଠି ରହିଲେ?
ମୁଁ ସତ୍ୟବିହାରରେ ମୋ ଭଉଣୀ ପାଖରେ ରହିଥିଲି। ତ ଆଜି ଆସିଲି। ଆଜି ଆସିଲା ପରେ ପଚାରିଲି କି ବସ୍ ଚାଲୁଛି କି ନାହିଁ। ସେ କହିଲେ କି ଗଭର୍ଣ୍ଣମେଣ୍ଟ ବସ୍ 11ଟାରେ ଚାଲିବ। ତ ମୁଁ ଏଇ ସକାଳୁ ଆସିକି ଅପେକ୍ଷା କରି ରହିଛି କି ଏତେ ସମୟ ହେଲାଣି ଆସିନି ବସ୍। ବସ୍ ଆସିଲେ ହିଁ ଆମେ ଯାହା କରିପାରିବୁ।
ପରୀକ୍ଷା କେବେ ଅଛି?
ମୋର 17 ତାରିଖ ସେମିଷ୍ଟାର ଅଛି। ତ ମୁଁ 2 ଡେଜ୍ ହେଲା ଘରୁ ବାହାରିକି ଆସିଲିଣି ଭଦ୍ରକରୁ, କିନ୍ତୁ ମୁଁ ଆସି ଭୁବନେଶ୍ୱର ଷ୍ଟାଣ୍ଡରେ 2 ଡେଜ୍ ପରେ ହିଁ ପହଞ୍ଚିଲି। ମାନେ ଏତେ ପ୍ରୋବ୍ଲେମ୍ ରହୁଛି, ଷ୍ଟ୍ରାଇକ୍ ହେଉଛି, ରାସ୍ତାରେ ଛାଡ଼ୁନାହାନ୍ତି, ମେଡ଼ିକାଲ କହିକି ଆସିବାକୁ ପଡ଼ୁଛି କି ଆମର।
କୋଉଠି ପାଠ ପଢ଼ୁଛନ୍ତି?
ବ୍ରହ୍ମପୁର ୟୁନିଭର୍ସିଟିରେ।
ବ୍ରହ୍ମପୁର ଏବେ ଯିବେ?
ଆଜ୍ଞା।
ହଷ୍ଟେଲ ରହିବା ପରେ ପରୀକ୍ଷା ପାଇଁ ପ୍ରିପେୟାର ହେବେ?
ଆଜ୍ଞା। ଆଉ 2-3 ଡେଜ୍ ରହିଛି ଖାଲି ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ। ଘରକୁ ଯାଇଥିଲୁ ଯେ ଘରୁ ଆସି ହିଁ ପାରୁନୁ ଆମେ, ଏତେ ପ୍ରୋବ୍ଲେମ୍ ହେଉଛି। ତ ରାସ୍ତାରେ ଆସିଲା ବେଳେ ଗାଡ଼ି ଅଟକାଉଛନ୍ତି, ମିଛରେ କହିବାକୁ ପଡ଼ୁଛି କି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି। ଏକ୍ଜାମ୍ ନଦେଲେ ତ ନ ହେବ। ସେଥିପାଇଁ ଆମେ କ'ଣ କରିବୁ? ବହୁତ ପ୍ରୋବ୍ଲେମ୍ ପଡ଼ୁଛୁ।
କେବଳ ଆପଣ ନା ଅନ୍ୟ ଛାତ୍ରଛାତ୍ରୀମାନେ ସଫର ହେଉଛନ୍ତି?
ସେଥିରେ ବହୁତ ସଫର ହେଉଛନ୍ତି, ବହୁତ ପିଲା। ମୋର ତ 17 ତାରିଖ ଏକ୍ଜାମ୍ ଅଛି ଛୁଆଙ୍କର। ଆଜି ବି ଏକ୍ଜାମ୍ ଥିଲା, ଛୁଆ ବହୁତ ହଇରାଣରେ ଯାଇଛନ୍ତି, ଯାଇକି ପହଞ୍ଚନ୍ତି ଟ୍ରେନ୍ରେ, ତତ୍କାଳୀନ ଟ୍ରେନ୍ର ଟିକେଟ୍ କାଟିକି ଯାଇକି ପହଞ୍ଚିଛନ୍ତି। ଆମେ ବହୁତ ହଇରାଣ ହେଉଛୁ। ଗଭର୍ଣ୍ଣମେଣ୍ଟ
ଆପଣ ବି ଟ୍ରେନରେ ଯାଇପାରନ୍ତେ?
ମୁଁ ଟ୍ରେନ୍ରେ ଯାଇପାରନ୍ତି, କିନ୍ତୁ ବାପା ମନା କଲେ କି ଟ୍ରେନ୍ରେ ଯିବା ପାଇଁ। କିଛି ଦିନ ତଳେ ଆମର ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଟ୍ରେନ୍ରେ, ସେଥିପାଇଁ ବାପା ମନା କଲେ ଟ୍ରେନ୍ରେ ଯିବା ପାଇଁ। ତ ବସ୍ରେ ଯିବା ପାଇଁ ମୋତେ ଲାଗୁଛି ବେଶୀ ସେଫ୍ଟି ଆମେ ରହିମୁ, ଝିଅ ଛୁଆ ବେଶୀ ସେଫ୍ ରହିମୁ ବସ୍ରେ। କିନ୍ତୁ ବସ୍ ହିଁ ଏମିତି ପ୍ରୋବ୍ଲେମ୍ କଲେ ଆମେ କୁଆଡ଼େ ଯିବୁ? 2 ଡେଜ୍ ହେବ ଆମେ ବହୁତ ହଇରାଣରେ ପଡ଼ିଲୁ।
ପୁଣି ସମସ୍ୟା କାହିଁକି ଆସୁଛି ବାରମ୍ବାର? ସରକାର ତ ଶୁଣୁନାହାନ୍ତି, ଡ୍ରାଇଭର ସଂଘ ସେମାନଙ୍କ ଜିଦ୍ରେ ଅଟଳ, ଆପଣମାନେ କିନ୍ତୁ ହଇରାଣ ହେଉଛନ୍ତି।
ମୋତେ ଲାଗୁଛି କି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି ମିଡ଼ିଆ। ଯଦି ବି ପହଞ୍ଚୁଛି, ଗଭର୍ଣ୍ଣମେଣ୍ଟ ସେଟା ଶୁଣିବାକୁ ରାଜି ହେଉନାହାନ୍ତି। ତ ମୋତେ ଲାଗୁନି ଏଇଟା ଏତେ ଜଲ୍ଦି ସରିବ ବୋଲି। ଆମେ 2 ଡେଜ୍ ହେଲା ଏତେ ହଇରାଣ ହେଲୁଣି। ମୁଁ ତ ଆଜି ଭାବି ବି ନଥିଲି ବସ୍ ଆସି ଆଜି ଆସିକି ଯିବି ବୋଲି ବସ୍ରେ। ଆଉ ସେଇଟା ତ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ କି ସମାଧାନ ଜଲ୍ଦି କରନ୍ତୁ। ମୋ ଭଳିଆ ବହୁତ ଷ୍ଟୁଡ଼େଣ୍ଟ ହଇରାଣରେ ପଡ଼ୁଛନ୍ତି।
ଆପଣଙ୍କ ସାଙ୍ଗସାଥି କିଏ ଆସିଛନ୍ତି କି ଏଠି?
ମୋ ସାଙ୍ଗସାଥି ସେ ଅଲରେଡ଼ି ଟ୍ରେନ୍ରେ ପଳେଇଛନ୍ତି। ତାଙ୍କର ଆଜି ଏକ୍ଜାମ୍ ଥିଲା, ତ ସେ ଆଜି ପଳେଇଛନ୍ତି।
ସେମିଷ୍ଟାର ଏକ୍ଜାମ୍ ନିଶ୍ଚିତ ରୂପେ ଜୀବନର ଗୋଟେ ମାନଦଣ୍ଡ ମଧ୍ୟ, କିନ୍ତୁ ସେ ଏକ୍ଜାମ୍ ମଧ୍ୟ ଆପଣ ଦେବେ, କିନ୍ତୁ ଯାଇପାରୁନାହାନ୍ତି। କିଏ କେବେ ସମସ୍ୟା ଦୂରୀଭୂତ ହେବ ଏବଂ ଆପଣ ଆଜି ପହଞ୍ଚି ପାରିବେ ତ ଲାଗୁଛି?
ଏପର୍ଯ୍ୟନ୍ତ ତ ମୁଁ ଜାଣିନି ବସ୍ ଆସିବ କି ନାହିଁ। ବସ୍ରେ ବସି ସାରିଲା ପରେ ମୁଁ ଜାଣିବି କି ମୋ ଡେଷ୍ଟିନେସନ୍ରେ ପହଞ୍ଚି ବି ପାରିବି କି ନାହିଁ। ତ ମୋତେ ଜାଣିନି, ବସ୍ ଆସିକି ପହଞ୍ଚୁ ତ ଟାଇମ୍ ହେଲାଣି ଆସିକି। ମୁଁ ତ କେତେବେଳେ ଅପେକ୍ଷା କରିଛି, ବସ୍ କାହିଁ? ଗଭର୍ଣ୍ଣମେଣ୍ଟ ବସ୍, ପୁଣି ଗଭର୍ଣ୍ଣମେଣ୍ଟ ବସ୍ ବି ନାହିଁ। ତ ଟ୍ରେନ୍ରେ ତ ଯାଇପାରିଥାନ୍ତି, କିନ୍ତୁ ଆଜିକାଲି ଝିଅମାନଙ୍କର ଯେଉଁ ଭଳିଆ ଓଡ଼ିଶାରେ କେସ୍ ହେଉଛି, ତ ଡର ଲାଗୁଛି ଏକା ଯିବା ପାଇଁ ଟ୍ରେନ୍ରେ। ସେଥିପାଇଁ ମୁଁ ପ୍ରିଫର୍ କରୁଛି ବସ୍ରେ ଯିବା ପାଇଁ। ତ ବସ୍ ହିଁ ଏମିତି ହେଲେ ଆମେ ବହୁତ ହଇରାଣ ହେଉଛୁ। ତ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି କି ଏ ସମାଧାନ କରିବା ପାଇଁ ବହୁତ ଜଲ୍ଦି ଏ ଜିନିଷ।
ଗଭର୍ଣ୍ଣମେଣ୍ଟ କେତେ ଦୂର ସମାଧାନ କରିବ ଲାଗୁଛି?
ଜାଣି ତ ନାହିଁ, ତାଙ୍କ ପାଖରେ କଥା ପହଞ୍ଚିବ ଯଦି ସେ ସମାଧାନ କଲେ ତ ମୁଁ ଜାଣିବି କି ହଁ, ସେ ସମାଧାନ କଲେ ବୋଲି। ଯଦି ନହେବ ନହେବ। ଏମିତି ତ ବହୁତ କେସ୍ ଆସୁଛି, ପଳାଉଛି, କିଛି ବି ମୋତେ ଲାଗୁନି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲା ପରି।